Thank you God. ମଧୁକୁ ଯିବା ପୁରା କ୍ୟାନସଲ୍ ହେଇଗଲା, ମୋତେ କେହି ବି ଧରିପାରିଲେନି, ମୋ କାମ ବି ଶେଷ ହେଇଗଲା। ଆଉ କିଛି ସମୟ ପରେ ମୁଁ ଘରକୁ ଯିବି, ତାପରେ ମୁଁ ପୁରା ଫ୍ରି।
ମିସେସ୍ ଭରଦ୍ୱାଜ, ମୁଁ ଜାଣିନଥିଲି ଆପଣଙ୍କର ହଜବ୍ୟାଣ୍ଡଙ୍କ କଣ୍ଡିସନ ଏତେ ଖରାପ ହେଇଯିବ। ପେଟରେ ଆପେଣ୍ଡିକ୍ସ ପୁରା ପାଚିଗଲାଣି। ଗଲ୍ ବ୍ଲାଡର ଷ୍ଟୋନ୍ ପାଇଁ ବ୍ଲାଡର କଣ୍ଡିସନ ପୁରା ଖରାପ, ସେଇଥିପାଇଁ ପେଟରେ ପେନ୍ ହେଉଛି। ମୁଁ ଚାହୁଁଛି ଆଜି ହିଁ ଅପରେସନ୍ କରିବା।
ଅପରେସନ୍ ସେ ବି ଆଜି?
ହଁ, କଣ୍ଡିସନ ପୁରା ସିରିୟସ୍।
ନାଇଁ ନାଇଁ ଡକ୍ଟର, ମୁଁ ଏବେ ପୁରା ଠିକ୍ ଅଛି, ମୋର ଆଉ କିଛି ବି ଅସୁବିଧା ନାହିଁ।
ନା ନା, ସେମିତି କେମିତି ହେବ? ଆପଣ ଠିକ୍ ଅଛନ୍ତି କି ନାହିଁ ସେ କଥା ଡକ୍ଟର ମାନେ ଆମେ କହିବୁ ନା, ଆଉ ଆପଣ କେମିତି କହିବେ? ନା କ'ଣ କହୁଛନ୍ତି ମିସେସ୍ ଭରଦ୍ୱାଜ? ଆଜି ହିଁ ଅପରେସନ୍ କରିଦେବା ତ?
ଦେଖନ୍ତୁ ଡକ୍ଟର, ମୋ ପାଇଁ ମୋ ସ୍ୱାମୀଙ୍କ ଦେହ ଠିକ୍ ହେବା ନିହାତି ଜରୁରୀ। ଆପଣଙ୍କୁ ଯଦି ଲାଗୁଛି ତାଙ୍କ କଣ୍ଡିସନ ଖରାପ ଅଛି ଆଉ ଆଜି ହିଁ ଅପରେସନ ହେବା ଦରକାର, ତାହେଲେ ଅପରେସନ ଆଜି ହିଁ ହେବ।
ଆଜି ଅପରେସନ୍ ହେବା କ'ଣ ନିହାତି ଜରୁରୀ? ସେମିତି ରାତି ବି ବହୁତ ହେଲାଣି, ଆଜି ଅପରେସନ୍ କରିବା କିଛି ବି ଦରକାର ନାହିଁ।
ଏ ମିଷ୍ଟର ଭରଦ୍ୱାଜ, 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 ଡାକ୍ତରଖାନାରେ ପୁଣି ଦିନ କ'ଣ ରାତି କ'ଣ? ଏଠି ତ 24 ଘଣ୍ଟା ଅପରେସନ୍ ହୁଏ ଆଉ 24 ଘଣ୍ଟା ପେସେଣ୍ଟ ଆସନ୍ତି।
ମାନସ, ତମେ ଡରୁଛ କି? ତମେ ଜମା ଡରନି, ମୁଁ ତମ ସାଙ୍ଗରେ ଅଛି ନା। କିନ୍ତୁ ଏକଥା ମୁଁ ଘରେ କହିପାରିବିନି, ନହେଲେ ଘର ଲୋକଙ୍କ ଟେନସନ୍ ବଢ଼ିଯିବ।
ସରିଗଲା, ଆରେ ମୁଁ ତ ପୁରା ଫସିଗଲି, କଥାଟା ପୁରା ମିଛୁଆ ରାଧୁଆ ଗପ ଭଳିଆ ହେଇଗଲା। ନାଇଁ ନାଇଁ ନାଇଁ, ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ହଁ ଡକ୍ଟର, ଆପଣଙ୍କର ସେ ରିପୋର୍ଟଟା ବୋଧେ ଭୁଲ ଥିବ। ହଁ।
କ'ଣ କହୁଛ ତମେ? ଭୁଲ ରିପୋର୍ଟ ଦେଖିଛନ୍ତି ମାନେ?
ମଧୁ, ତମେ ଟିକେ ଇଆଡ଼େ ଆସିଲ, ଆସ ଇଆଡ଼େ ଆସ, ମୁଁ ତୁମକୁ ବୁଝାଉଛି। ମୁଁ କ'ଣ କହୁଥିଲି କି ସେ ଯେଉଁ ରିପୋର୍ଟଟା ଅଛି ନା, ସେ ରିପୋର୍ଟଟା ପୁରା ଭୁଲ ଥିବ। ସେ ରିପୋର୍ଟରେ ଯେଉଁ ରୋଗ ମେନସନ୍ ହେଇଛି ସେ ରୋଗ କ'ଣ ମୋତେ ହେଇପାରିବ? ହେଇପାରିବ କି କୁହ?
ନା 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 ନା, ଆପଣ ପୁଣି ଭୁଲ କହିଲେ। ଆପଣଙ୍କର କ'ଣ ରୋଗ ହେଇଛି କି ନାହିଁ ସେ କଥା ଆମେ କହିବୁ ନା, ଆଉ ଆପଣ କେମିତି କହିବେ? ଶୁଣନ୍ତୁ, ମୁଁ ୱାର୍ଡ ବୟ ଆଉ ସିଷ୍ଟରଙ୍କୁ ଡାକୁଛି, ଇମର୍ଜେନ୍ସି ବେସିସ୍ରେ ଅପରେସନ୍ ହେବ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଡକ୍ଟର, ମୁଁ ଆପଣଙ୍କୁ ବୁଝାଉଛି। ମଧୁ, ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ଭୁଲ ହେଇଯାଇଛି। ଆଚ୍ଛା ଡକ୍ଟର, ଆପଣଙ୍କର ସେ ନର୍ସ କ'ଣ ତ ତାଙ୍କ ନାଁ, ହଁ ଡଲି, ସିଏ କହୁଥିଲେ ମୋ ରିପୋର୍ଟ କୁଆଡ଼େ ଭୁଲ ଅଛି। ଆଉ ସେ କହୁଥିଲେ କି ମୋ ରିପୋର୍ଟ ସାଙ୍ଗରେ ଆଉ ଜଣଙ୍କ ରିପୋର୍ଟ ମିସମ୍ୟାଚ୍ ହେଇଯାଇଛି, ମାନେ ଏପଟ ସେପଟ ହେଇଯାଇଛି।
ମାନସ, ଇଏ କ'ଣ କହୁଛ ତମେ? ଡକ୍ଟର, ଆପଣଙ୍କ ହସ୍ପିଟାଲରେ କ'ଣ ଏଇଆ ହୁଏ? ରିପୋର୍ଟ ବଦଳିଯାଏ? ଦେଖନ୍ତୁ ଡକ୍ଟର, ଆପଣଙ୍କ ହସ୍ପିଟାଲରେ ଯଦି ଏଇସବୁ ହୁଏ ଆଉ ମୋ ହଜବେଣ୍ଡ ସତ କହୁଛନ୍ତି, ତାହେଲେ ମୁଁ ଆପଣଙ୍କ ହସ୍ପିଟାଲ ଅଗେନଷ୍ଟରେ ସିରିୟସ୍ ଆକ୍ସନ୍ ନେବି। ଆପଣ ବୋଧେ ଜାଣିନାହାନ୍ତି, ମୁଁ କିରଣ ଖବର ସାମ୍ବାଦିକା ମଧୁ ଭରଦ୍ୱାଜ।
ହଁ, ଜାଣିବିନି କେମିତି? ସନ୍ଦୀପ ଠାରୁ ସବୁ ଜାଣିଛି, ଆଉ ଏ କଥା ବି ଜାଣିଛି ଆ ପୂର୍ବରୁ ଆପଣ ବହୁତ ବଡ଼ ବଡ଼ କେସ୍ ରିପୋର୍ଟିଂ କରିଛନ୍ତି। ଆଜି ପର୍ଯ୍ୟନ୍ତ ଆମ ହସ୍ପିଟାଲ ନାଁରେ କେବେ କେହି ବି କମ୍ପ୍ଲେନ୍ କରିନଥିଲେ। ରୁହନ୍ତୁ, ଡଲିକୁ ଡାକି ମୁଁ ଏସବୁ କଥାର ସର୍ଟ ଆଉଟ୍ କରୁଛି। ହଁ ଡଲି, କ୍ୟାବିନ୍ ନମ୍ବର 203କୁ ଆସ। ହଁ ହଁ, ଯେଉଁଠି ମାନସ ଭରଦ୍ୱାଜ ଅଛନ୍ତି।
ଏପଟେ ଆସ। ତମେ ଡରୁଛ କି? ତମେ ଜମା ଡରନି। ଯଦି ତମ କଥା ସତ ହୁଏ ତାହେଲେ ମୁଁ ଏମାନଙ୍କୁ ଛାଡ଼ିବିନି।
ମଧୁ, ମଧୁ ପ୍ଲିଜ୍, ତମେ ଟିକେ ରାଗନି, ଟିକେ ରାଗ ଶାନ୍ତ କର, ଟିକେ ବୁଝିବାକୁ ଚେଷ୍ଟା କର। ଆରେ ମଣିଷ ମଣିଷ ମଣିଷମାନଙ୍କ ଦ୍ୱାରା ଭୁଲ ହେଇଯାଏ ନା? ହଁ, ଆଉ ଡକ୍ଟର ବି ଜଣେ ମଣିଷ, ତାଙ୍କ ଦ୍ୱାରା ବି କିଛି ଗୋଟେ ଭୁଲ ହେଇଯାଇଥିବ ନା କ'ଣ? ସାର୍, ମୁଁ ଠିକ୍ କହିଲି ନା?
ନା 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 ନା, ଭୁଲ କାହିଁକି ହେବ? ମୋ ହସ୍ପିଟାଲରେ ମୁଁ ଭୁଲକୁ କେବେ ବି ସପୋର୍ଟ କରିବିନି।
Yes sir.
ଡଲି, ମୁଁ ଏସବୁ କ'ଣ ଶୁଣୁଛି? ତମେ ମିଷ୍ଟର ଭରଦ୍ୱାଜକୁ ଏ ରିପୋର୍ଟ ବିଷୟରେ କ'ଣ ସବୁ କହିଛ?
ମରିଗଲି, ସାର୍ ସବୁ ଜାଣିଗଲେ ବୋଧେ। ଏବେ ମୁଁ କ'ଣ କରିବି, କ'ଣ କହିବି ସାର୍ଙ୍କୁ?
କ'ଣ ହେଲା, ତମେ ଚୁପ୍ କାହିଁ ଅଛ? ତମେ ତାଙ୍କୁ କହିଛ ଯେ ତାଙ୍କ ରିପୋର୍ଟ ସବୁ ଭୁଲ ଅଛି, ତାଙ୍କର କିଛି ହେଇନି ବୋଲି?
ନାଇଁ ସାର୍, ମୁଁ ତ ଆଙ୍କୁ।
ଆରେ ସେ ଛୋଟ ପିଲା, ଛୋଟ ପିଲା କ'ଣ ଗୋଟେ କହିଦେଇଥିବେ, ତାଙ୍କ କଥାକୁ ନେଇ ଏତେ ଇନଭେଷ୍ଟିଗେସନ୍ କରିବା କ'ଣ ଦରକାର?
ବାସ୍, ଆ କଥା ତ ସଇଲା। ଶୁଣ ଡଲି, ମୁଁ ଏବେ ଅପରେସନ୍ କରିବି, ତମେ ୱାର୍ଡ ବୟକୁ ଡାକି ପେସେଣ୍ଟକୁ ଓଟିକୁ ନେବା ପାଇଁ ବ୍ୟବସ୍ଥା କର। ହଁ ମିସେସ୍ ଭରଦ୍ୱାଜ, ଆପଣ ରିସେପସନକୁ ଯାଇ ସବୁ ଫର୍ମାଲିଟିଜ୍ ପୁରା କରିଦିଅନ୍ତୁ। ଟଲି ଚାଲ, ମୋତେ ନ ପଚାରି ଆଉ କେବେ ବି କିଛି କାହାକୁ କହିବନି।
ମଧୁ, ତମେ ଟିକେ ଏଇଠି ବସିବ କି? ବସ ଏଇଠି ବସ।
ପୁଣି କ'ଣ ହେଲା ତମର?
ତମେ ଏଠି ବସ, ମୁଁ କହୁଛି, ମୁଁ ତମକୁ ସବୁ କଥା କହିବି। ମଧୁ, ମୋର ଅପରେସନ୍ କରିବା କିଛି ବି ଦରକାର ନାହିଁ। ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ଅସୁବିଧା ହେଇନି।
ଆରେ, ତମେ ଏମିତି ଟେନସନ୍ କାହିଁ ନେଉଛ? ଆଚ୍ଛା, ମୁଁ ବୁଝିଲି ତମେ କ'ଣ ପାଇଁ ଏମିତି ଟେନସନ୍ ନେଉଛ। ପଇସା ପତ୍ର ଖର୍ଚ୍ଚ ହେଇଯିବ ବୋଲି ତମେ ଟେନସନ୍ ନେଉଛ ନା? ତମେ ଜମା ଚିନ୍ତା କରନି, ମୁଁ ତମ ସାଙ୍ଗରେ ଅଛି ନା। ଏମିତି କ'ଣ ହୁଏ?
ଏମିତି କ'ଣ ହୁଏ ମାନେ?
ଡକ୍ଟର ଯାହା କହିବେ ସେଇଆ ହିଁ ତ ହବ ନା।
ଓହୋ ମଧୁ, ତମେ ଯାହା ବୁଝୁନ, ମୋର ଘରକୁ ଯିବାର ଅଛି, କଥା ଅଲଗା କିଛି।
ଜଗା ଭାଇ, ମାନସ ଭରଦ୍ୱାଜ ଏବେ ନିଜେ ବିଛେଇଥିବା ଜାଲରେ ନିଜେ ଫସିଗଲେ। ମାନସ, ତମେ ଏତେ ଡରୁଛ କ'ଣ ପାଇଁ? ଓ, ବୁଝିପାରୁଛି, ତମର ଫର୍ଷ୍ଟ ଟାଇମ୍ ଅପରେସନ୍, ସେଇଥିପାଇଁ ତମେ ଟେନସନ୍ ନେଉଛ ନା? ତମେ ଡରିବା ଜମା ବି ଦରକାର ନାହିଁ, କାହିଁକି ନା ଡକ୍ଟର ଖାଲି ତମକୁ ଗୋଟେ ଇଞ୍ଜେକ୍ସନ ଫୋଡ଼ିଦେବେ ଆଉ ତାପରେ ତମେ ପୁରା ସେନ୍ସଲେସ୍ ହେଇଯିବ, ତମକୁ କିଛି ଜଣା ପଡ଼ିବନି। କିନ୍ତୁ ତମେ କ'ଣ ପାଇଁ ବ୍ୟସ୍ତ ହଉଛ? ତମର ଫିଟ୍ ରହିବା ନିହାତି ଜରୁରୀ। ଆରେ, ତମେ କ୍ରିକେଟର ପା। ଆରେ, ହେଇ ତ ୱାର୍ଡ ବୟ ଆସିଗଲେଣି, ତମେ ଚେଞ୍ଜ କରିଦିଅ, ମୁଁ ରିସେପସନ୍ ଯାଇକି ଫର୍ମଟା ଫିଲ୍ଅପ୍ କରିଦେଉଛି।
ମଧୁ, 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 ମୋ କଥା ଟିକେ ଶୁଣ। ମଧୁ, ମୋ କଥା ଟିକେ ଶୁଣ ମଧୁ। ନାଇଁ, ଆଉ କିଛି ବି ଉପାୟ ନାହିଁ, ମୋତେ ଏବେ ଏଠୁ ଖସି ପଳେଇବାକୁ ପଡ଼ିବ।
ମାନସ, ତମେ ଜମା ବ୍ୟସ୍ତ ହୁଅନି, କେମିତି ଅପରେସନ୍ ହେଇଯିବ କିଛି ବି ଜଣାପଡ଼ିବନି।
ହେ ପ୍ରଭୁ, ହେ ପ୍ରଭୁ, ମୋତେ ବଞ୍ଚା, ମୁଁ ବହୁତ ବଡ଼ ବିପଦରେ ପଡ଼ିଗଲି।
ତମେ ମୋତେ ବହୁତ ହଇରାଣ କରୁଛ ମାନସ ଭରଦ୍ୱାଜ, ମୋତେ ଅଫିସ୍ ଟୁର୍ରେ ବି ଯିବାକୁ ଦେଲନି, ଆଉ ସେଇଥିପାଇଁ ଏତେ ଡ୍ରାମା। ତମେ ବି ଜାଣିବା ଦରକାର ଯେ ମଧୁ ଭରଦ୍ୱାଜ ଏ ଖେଳରେ ହାରିବନି, ଜିତିବ।
ଏ ଭାଇ, ରୁହ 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 ରୁହ।
ମାନସ, ପୁଣି କ'ଣ ହେଲା?
ମଧୁ, ମୋତେ କାହିଁ ଲାଗୁଛି କିଛି ନା କିଛି ଗୋଟେ ଭୁଲ ଭାଲ ହେଉଛି।
ଓଫୋ ମାନସ, ତମେ ପ୍ଲିଜ୍ ଟିକେ ଚୁପ୍ ରୁହ। ଡକ୍ଟର କହିଛନ୍ତି ଅପରେସନ୍ ପୂର୍ବରୁ ଏମିତି ପ୍ୟାନିକ୍ କରିବାଟା ଭଲ କଥା ନୁହଁ।
ହଁ ଯେ, ପ୍ୟାନିକ୍ କେମିତି କରିବି?
ଟଲି, ଇଞ୍ଜେକ୍ସନଟା ଦିଅ।
ଏବେ ତମ ଅପରେସନ୍ ନିଶ୍ଚିନ୍ତରେ ହେଇପାରିବ। ହଁ ଡକ୍ଟର, ଇଞ୍ଜେକ୍ସନ୍ ଦିଅନ୍ତୁ।
ମୋର ଏଠୁ ଖସିଯିବା ହିଁ ଠିକ ହବ। ଚାଲେ ମାନସ ଭରଦ୍ୱାଜ, ଏଠୁ ଖସି ଯା।
ମାନସ, କୁଆଡ଼େ ଯାଉଛ? ଅପରେସନ୍ ହେବ, କୁଆଡ଼େ ଯାଉଛ?
ଆରେ ଧର ତାକୁ।
ଅପରେସନ୍ ହେବ। ତମେ ଯାଅ। ମାନସ, ମତେ ଗୋଟେ କଥା କୁହ, ଏତେ ସବୁ ନାଟକ କରିବାର କ'ଣ ଦରକାର ଥିଲା? ଜାଣିଛ, ତମେ ଆଜି ଯାହା ସବୁ କଲ ସେଥିପାଇଁ ଘର ଲୋକମାନେ କେତେ ଟେନସନରେ ଅଛନ୍ତି। ତମେ ତମ ପ୍ଲାନ୍ରେ ସେ ନର୍ସକୁ ବି ଇନଭଲ୍ଭ କଲ। ଜାଣିଛ, ତମ ପାଇଁ ଆଜି ତା ଚାକିରି ଚାଲି ଯାଇଥାନ୍ତା। ଏସବୁ କ'ଣ ପାଇଁ କଲ ମାନସ? ମାନସ, କିଛି ତ କୁହ, ଏମିତି ଚୁପ୍ ହେଇକି କାହିଁ ଛିଡ଼ା ହେଇଛ?
କହିଲେ ତ ମୋ ଉପରେ ରାଗିବ।
ରାଗିବିନି, କୁହ।
ସତ କହୁଛ?
ହଁ ବାବା, ସତ କହୁଛି।
ପ୍ରମିସ୍?
ପ୍ରମିସ୍।
ମଧୁ, ମୁଁ ତୁମକୁ ଯିବା ପାଇଁ ମନା କରିଥିଲି, କାହିଁକିନା ମୁଁ ଚାହୁଁନଥିଲି ତମେ ମୋତେ ଛାଡ଼ିକି ଦୂରକୁ ଯାଅ। ମୁଁ ଚାହୁଁଥିଲି ତମେ ସବୁବେଳେ ମୋ ପାଖରେ ରୁହ। କିନ୍ତୁ ତମେ କ'ଣ କଲ? ତମେ ତମର ଅଫିସ୍ ଟୁର୍ ନାଁରେ ବାହାରି ପଡ଼ିଲ ଶିମିଳିପାଳ, ସେ ବି କାହା ସାଙ୍ଗରେ? ସେ ସନ୍ଦୀପ ସାଙ୍ଗରେ, ଯେଉଁ ସନ୍ଦୀପ ମୋତେ ଜମା ବି ପସନ୍ଦ ନୁହଁ।
ଆରେ, ପୁଣି ସେ ସନ୍ଦୀପଙ୍କ କଥା? ମାନସ, ତମେ ବି ନା, କାହିଁ ଏମିତି ହଉଛ କହିଲ?
କାହିଁକି ଏମିତି ହେବିନି ମୁଁ ଜାଣିନି ମଧୁ। ମୁଁ ଚାହୁଁନି ତମେ ଆଉ କାହା ସାଙ୍ଗରେ ବାହାରକୁ ଯାଅ, ସେଇଟା ମୋତେ ଜମା ପସନ୍ଦ ନୁହଁ।
ଏ କଥା ତମେ ମୋତେ ଭଲରେ ବି ତ କହିପାରିଥାନ୍ତ ନା, ଏତେ ସବୁ ନାଟକ କରିବାର କ'ଣ ଦରକାର ଥିଲା?
ମୁଁ ଭଲରେ କହିଥିଲେ ତମେ କ'ଣ ମୋ କଥା ମାନିଥାନ୍ତ?
ଠିକ୍ ଅଛି, ମୁଁ ଅଫିସରେ କଲ୍ କରି କହିଦେଉଛି ଏଇ ପ୍ରୋଜେକ୍ଟ ପାଇଁ ସ୍ୟାଣ୍ଡି ଆଉ ରୂପାଲି ଚାଲିଯିବେ, ମୁଁ ଯିବିନି। ଏବେ ତ ମିଷ୍ଟର ଭରଦ୍ୱାଜ ଖୁସି ନା? କିନ୍ତୁ ଗୋଟେ କଥା କହିବି, ମୋତେ ଜମା ଭଲ ଲାଗିଲାନି। ଏ ଛୋଟ କଥା କହିବା ପାଇଁ ତମକୁ ଏତେ ବଡ଼ ଘଟଣା ଘଟେଇବାକୁ ପଡ଼ିଲା। ମାନସ, ଆମ ଭିତରେ ଏତିକି ତ ଫ୍ରେଣ୍ଡସିପ୍ ଅଛି ନା ଯେ ତମେ କୌଣସି କଥାକୁ ମୋ ସାମ୍ନାରେ ଓପେନଲି କହିପାରିବ। ମୋତେ ଖାଲି ଏତିକି ଭଲ ଲାଗିଲାନି ଯେ ଆମ ଭିତରେ କ'ଣ ଏତିକି ଅଣ୍ଡରଷ୍ଟାଣ୍ଡିଂ ନାହିଁ?
ମଧୁଙ୍କ କଥା ତ ଠିକ୍। ମୁଁ ଯଦି ମଧୁଙ୍କ ସାଙ୍ଗରେ ଡାଇରେକ୍ଟଲି କଥାବାର୍ତ୍ତା କରିଥାନ୍ତି, ତାହେଲେ ମୋତେ ଏତେ ନାଟକ କରିବାକୁ ପଡ଼ିନଥାନ୍ତା। ଭାବୁଛି ମଧୁଙ୍କୁ ତାଙ୍କ କାମ ପାଇଁ ଯିବାକୁ ନ ଦେଇ ମୁଁ କିଛି ଠିକ୍ କରିନି। ମୁଁ କ'ଣ ଏତେ ସେଲ୍ଫିସ୍ ହେଇଗଲି? ଥରେ ବି ଭାବିଲିନି ଯେ ଏମିତି କଲେ ମଧୁଙ୍କୁ କେମିତି ଫିଲ୍ ହେବ। ସରି ମଧୁ, ତମେ ଏକଦମ ଠିକ୍ କଥା କହୁଛ। ମୁଁ ମୋର ପର୍ସନାଲ ଜେଲେସି ପାଇଁ ଏସବୁ କଲି। ମୁଁ ଥରେ ହେଲେ ବି ଭାବିଲିନି ତମକୁ କେତେ କଷ୍ଟ ହେବ, ଏହାର ରେଜଲ୍ଟସ୍ କ'ଣ ହେବ। ମୁଁ ତମ କଥା ଥରେ ହେଲେ ବି ଭାବିନଥିଲି ମଧୁ, କିନ୍ତୁ ମୁଁ ଏବେ କହୁଛି, ମୋ ହୃଦୟରେ କହୁଛି, ତମେ ତମର ଅଫିସ୍ ଟୁର୍ରେ ନିଶ୍ଚୟ ଯିବ।
Thank you ମାନସ, ସତରେ ମୁଁ କେତେ ଲକି, ମୋତେ ତମ ପରି ଜଣେ ସ୍ୱାମୀ ମିଳିଛି, ତମ ପରି ମନକୁ ବୁଝିଥିବା ଜଣେ ସପୋର୍ଟିଭ୍ ମଣିଷଟିଏ ମିଳିଛି।
ମୁଁ କେତେ କ'ଣ ନ କଲି, ତାପରେ ବି ତମ ମୋ ବିଷୟରେ ଏସବୁ କଥା କହୁଛ।
ତମେ ଯାହା ସବୁ କଲ ସେଇ ସବୁ ତ ତମେ ଆମ ପାଇଁ କଲ ନା, ତମ ସ୍ତ୍ରୀ ପାଇଁ କଲ। କିନ୍ତୁ ଭୁଲ କରି ନିଜ ଭୁଲକୁ ଗ୍ରହଣ କରିବା ଆଉ ତାପରେ ନିଜ ଭୁଲକୁ ସୁଧାରି ନେବା, ଏଇଟା ହେଉଛି ସବୁଠୁ ବେଶୀ ଜରୁରୀ। ସେଇଥିପାଇଁ କହୁଛି ମୁଁ ବହୁତ ଲକି ଯେ ମୋତେ ତମ ପରି ଜଣେ ସ୍ୱାମୀ ମିଳିଛି।
ବାସ୍ ବାସ୍ ବାସ୍, ବହୁତ ହେଲା ପ୍ରଶଂସା। ମଧୁ, ତମେ ଯଦି ଏଠି ଛିଡ଼ା ହେଇକି ଏମିତି କଥା କହୁଥିବ ନା, ତାହେଲେ ମୋ ମୁଡ୍ କେତେବେଳେ ଚେଞ୍ଜ ହେଇଯିବ, ତାପରେ ମୋ ମୁଣ୍ଡରେ ତାର ଛିଣ୍ଡିଯିବ, ଆଉ ତାପରେ ତ ତମେ ଜାଣିଛ। ହଉ, ଶୀଘ୍ର ଚାଲ ଘରକୁ ଯିବା।
ଆମ ଭିତରେ ଏତିକି ତ ଫ୍ରେଣ୍ଡସିପ୍ ଅଛି ନା ଯେ ତମେ କୌଣସି କଥାକୁ ମୋ ସାମ୍ନାରେ ଓପେନଲି କହିପାରିବ। ସତରେ ମୁଁ କେତେ ଲକି, ମୋତେ ତମ ପରି ଜଣେ ସ୍ୱାମୀ ମିଳିଛି, ମନକୁ ବୁଝିଥିବା ଜଣେ ସପୋର୍ଟିଭ୍ ମଣିଷଟିଏ ମିଳିଛି।
ମାନସ ବାବୁ, ଆମେ ଗୋଟେ କଥା ବୁଝିପାରୁନୁ, ଆପଣ ଏତେ ସିନସିୟର ଲୋକ ହେଇକି ଲ୍ୟାପଟପ୍ ଘରେ ଛାଡ଼ିକି କେମିତି ଆସିଲେ? ଆପଣଙ୍କୁ ଏପରି ଭୁଲ କରିବା ଆମେ ଆଗରୁ କେବେ ଦେଖିନୁ।
ନାଇଁ, ଆକ୍ଚୁଆଲି ଦାସବାବୁ, କଥା କ'ଣ କି ଆଜି ହିଁ ମନେ ପଡ଼ିଲାନି, ତରତରିକି ଘରୁ ବାହାରିଲି, ଅଫିସରେ ପହଞ୍ଚିଲା ବେଳକୁ ଅଫିସରେ ଲେଟ୍ ବି ହେଇଯାଇଥିଲା ନା।
ସେଇଥିପାଇଁ ତ ମୁଁ ଅନ୍ୟ ଜଣଙ୍କ ସିଷ୍ଟମରେ କାମ କରୁଛି।
ଲେଟ୍ ହେଇଯାଇଥିଲା, କିନ୍ତୁ ଆପଣ ତ ଆଜି ଶୀଘ୍ର ସମସ୍ତଙ୍କଠୁ ଆସିଛନ୍ତି। ଆଚ୍ଛା ମାନସ ବାବୁ, ଘରେ କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ, ଘରେ କିଛି ବି ପ୍ରୋବ୍ଲେମ୍ ହେଇନି, ସବୁକିଛି ଠିକ୍ ଅଛି।
ମଧୁ ଭାଉଜ ଭଲ ଅଛନ୍ତି ତ?
ହଁ, ମଧୁ ଏକଦମ ଠିକ୍ ଅଛନ୍ତି। ସିଏ ନା ତାଙ୍କ ଅଫିସ୍ ଟୁର୍ରେ ଯାଇଛନ୍ତି।
ଆଚ୍ଛା, ଏବେ ବୁଝିଲି।
ବୁଝିଲ? କ'ଣ ବୁଝିଲ?
ସ୍ତ୍ରୀ ଘରେ ନଥିଲେ ଯେଉଁ ଅସୁବିଧା ହେବା କଥା ସେଇଆ ହେଇଛି ଆପଣଙ୍କ ସହିତ, ଆଉ କ'ଣ?
ଏଇଟା ତ ସତ କଥା, ମୁଁ ମଧୁଙ୍କୁ ବହୁତ ମିସ୍ କରୁଛି। କୌଣସି ବି କାମରେ ମୋ ମନ ଲାଗୁନି।
Good morning sir.
Good morning sir.
Good morning.
Sir, good morning.
କ'ଣ ହେଉଛି ମାନସ, ବଜେଟ୍ ପାଇଁ ତୁମକୁ ଆଜି ଏତେ ଟାଇମ୍ ଲାଗୁଛି? କାହିଁ ଆଗରୁ ତ ଏମିତି କେବେ ହେଇନି। କ'ଣ ହେଇଛି? ସବୁ ଠିକ୍ଠାକ୍ ଅଛି ତ?
ସାର୍, ମଧୁ ମ୍ୟାଡ଼ାମ୍ ଘରେ ନାହାନ୍ତି, ଟୁର୍ରେ ଯାଇଛନ୍ତି।
ଓହୋ, ଏମିତି କଥା। ଆଚ୍ଛା ମାନସ, ତମ ଲାପଟପ୍ କୁଆଡ଼େ ଗଲା?
ସାର୍, ନାଇଁ, ମାନେ ମୁଁ ଆଜି ଲ୍ୟାପଟପ୍ ଆଣିବା ପାଇଁ ଭୁଲି ଯାଇଛି।
ସ୍ତ୍ରୀ ନାହାନ୍ତି ବୋଲି ଆମ ମାନସ ବାବୁଙ୍କର ମନ ଆଉ କୁଆଡ଼େ ଲାଗୁନି। ଶୁଣ, ତୁମେ ଫାଷ୍ଟ ମଧୁ ମ୍ୟାଡ଼ାମକୁ କଲ୍ କର ଆଉ ତାପରେ କାମ କର। ଓକେ? ତାପରେ ଦେଖିବ ତମେ ସବୁ କାମ ଶୀଘ୍ର ଶୀଘ୍ର ଆଉ ଠିକ୍ରେ କରିପାରିବ। ଓକେ?
ବାବୁ, ଆଜି ମାନସ ବାବୁଙ୍କର ମନ ଆଉ କୋଉଠି ଲାଗିବନି।
ଆରେ ସେ ଟୁର୍ କୋଅର୍ଡିନେଟର ତ ଏଇଠିକି ଆସିବା ପାଇଁ କହିଥିଲେ, ହେଲେ ସେ ଗଲେ କୁଆଡ଼େ?
ମଧୁ, ମୁଁ ତୁମକୁ ଯିବା ପାଇଁ ମନା କରିଥିଲି, କାହିଁକିନା ମୁଁ ଚାହୁଁନଥିଲି ତମେ ମୋତେ ଛାଡ଼ିକି ଦୂରକୁ ଯାଅ। ମୁଁ ଚାହୁଁଥିଲି ତମେ ସବୁବେଳେ ମୋ ପାଖରେ ରୁହ।
ଆଚ୍ଛା ରୂପାଲି, ତମେ ଆଉ ମଧୁ ଏଠି ଛିଡ଼ା ହେଇଥାଅ, ମୁଁ ଯାଇ ଦେଖି ସେ କୋଅର୍ଡିନେଟର କୁଆଡ଼େ ଗଲା।
ମଧୁ, ମଧୁ, କ'ଣ ହେଲା?
କିଛି ନାହିଁ, କ'ଣ ହବ?
ମ୍ୟାଡାମ ବୋଧେ ମାନସକୁ ମିସ୍ କରୁଛନ୍ତି।
ଦେଖ, ହଁ,
ତୋର ଯଦି ମାନସଙ୍କ କଥା ଏତେ ମନେ ପଡୁଛି, ତାହେଲେ ଆମ ସହ ଆସୁଥିଲୁ କାହିଁକି?
ହୁଏତ ଆସିନଥାନ୍ତି, କିନ୍ତୁ ସିଏ ତ ମୋତେ ବାଧ୍ୟ କରି ପଠେଇଦେଲେ। ସତରେ ରୂପାଲି, ମୋ ମାନସ ବିନା ସମସ୍ତଙ୍କଠୁ ଟିକେ ଡିଫରେଣ୍ଟ।
ସରି, ମୁଁ ତମ କଥା ଥରେ ହେଲେ ଭାବିନଥିଲି, କିନ୍ତୁ ମୁଁ ଏବେ କହୁଛି, ମୁଁ ହୃଦୟରେ କହୁଛି, ତମେ ତମ ଅଫିସ୍ ଟୁର୍ ନିଶ୍ଚୟ ଯିବ।
ୟାକୁ ହିଁ କୁହନ୍ତି ପରଫେକ୍ଟ ହଜବେଣ୍ଡ।
ମଧୁ, ତୁ ଏବେ କାମ କରିବୁ ନା ମୁଁ ମାନସକୁ ଫୋନ କରି ଏଠିକି ଡାକିଦେବି?
ସତରେ ରୂପାଲି, ମୋ ମାନସ ଯଦି ମୋ ସହିତ ଆସିଥାନ୍ତେ ତାହେଲେ କେତେ ଭଲ ହେଇଥାନ୍ତା ନା?
ଯିଏ ଆମ ଟ୍ରିପ୍ କୋଅର୍ଡିନେଟ୍ କରୁଥିଲେ ସେ ଟିକେ ଆଗରେ ଅଛନ୍ତି, ତ ଆମକୁ ତାଙ୍କ ପାଖକୁ ଯିବାକୁ ପଡ଼ିବ। ଚାଲ।
ସନ୍ଦୀପ, କ'ଣ ହେଲା? ତମେ ଏମିତି ଗାଡ଼ି କ'ଣ ପାଇଁ ରଖିଦେଲ?
ଆରେ ଦେଖୁନ, ସେ ବାଇକ୍ ବାଲାଟା କେମିତି ରାସ୍ତା ମଝିକୁ ପଳେଇ ଆସିଲା। କାହିଁକି ଯେ କେଜାଣି ଲୋକମାନେ ଏତେ ଅନ୍ୟମନସ୍କ ହେଇକି ଗାଡ଼ି ଚଲାନ୍ତି। ଓ ଭାଇ, କେମିତି ଗାଡ଼ି ଚଲାଉଛ? ଆରେ ଟିକେ ରାସ୍ତା ମଝିରୁ ଉଠ।
ତମେ ଏଠିକି କେମିତି ଆସିଲ?
ଆକ୍ଚୁଆଲି କଥା କ'ଣ କି ମଧୁ, ମୋର ଏଠି ଗୋଟେ କାମ ଥିଲା, ସେଇଥିପାଇଁ ମୁଁ ଏଠିକି ଆସିଥିଲି।
କାମ? କି କାମ?
କାମ? ହଁ, ମୋର ଗୋଟେ ଅଫିସିଆଲି କାମ ଥିଲା, ଗୋଟେ କ୍ଲାଇଣ୍ଟ ସାଙ୍ଗରେ ଦେଖା କରିବାର ଥିଲା, ସେଇଥିପାଇଁ ଏଠିକି ଆସିଥିଲି।
ସେଇଟା ତ ତମେ ଓଭର ଫୋନରେ କଥା ହେଇପାରିଥାନ୍ତ ନା?
ହଁ ଯେ, ନାଇଁ ମାନେ ତାଙ୍କ ଫୋନ୍ ଖରାପ ଅଛି।
ଫୋନ୍ ଖରାପ ଅଛି? ଫୋନ୍ ଖରାପ ଅଛି ବୋଲି ତମେ କେମିତି ଜାଣିଲ?
ସିଏ ମୋତେ ଫୋନ୍ କରି କହିଲେ ପରା। କ'ଣ ହେଲା ମଧୁ, ତମେ ହସୁଛ କ'ଣ ପାଇଁ?
ମାନସ, ତମକୁ ନା ଠିକ ସେ ମିଛ ବି କହି ଆସେନି।
ହଁ, ମୁଁ ମିଛ କହିଲେ ଧରା ପଡ଼ିଯାଏ, ସେଇଟା ତ ତମେ ହସ୍ପିଟାଲରେ ଦେଖିଲ ନା। ହଉ ମଧୁ, ତମ କାମ ଏବେ ବହୁତ ହେଲା, ଚାଲ ଏବେ ଆମେ ଘରକୁ ଯିବା। ସେମିତିରେ ବି ମୁଁ ଅଫିସ୍ ଛାଡ଼ିକି ତମ ପାଖକୁ ଆସିଛି।
ନାଇଁ, ତମେ ଘରକୁ ଯାଅ, ମୋ କାମ ସରିଲେ ଯିବି।
ଚାଲ ନା ମଧୁ, ଆମେ ଦୁଇ ଜଣ ଯିବା। ଚାଲ ମଧୁ, ବାଇକ୍ରେ ବସ, ଆମେ ବାଇକ୍ରେ ଯିବା।
ମାନସ, ତମେ ଏମିତି ଜିଦ୍ଦି କରନି, ମୋ କାମ ସରିଲେ ମୁଁ ଯିବି।
ପ୍ଲିଜ୍ ମଧୁ, ତମେ ଚାଲ ନା, ଆସ।
ନା ମାନସ, ମୁଁ ଯାଇପାରିବିନି।
ମୁଁ କହିଲି ନା ମଧୁ, ତମ ମୋ ସାଙ୍ଗରେ ଚାଲ, ଆସ ଯିବା।
ମୋ କାମ ସରୁ ତାପରେ ମୁଁ ଯିବି।
ମଧୁ ଆସ, ପ୍ଲିଜ୍ ପ୍ଲିଜ୍ ଆସ।
ମାନସ, ଏମିତି ଜିଦ୍ଦି କରନି, ମୋ କାମ ସରୁ ମୁଁ ତାପରେ ଯିବି। ମାନସ, ଜିଦ୍ଦି କରନି, ମୋ କାମ ସରୁ ମୁଁ ତାପରେ ଯିବି। ମତେ ମୋ କାମ ସାରିବାକୁ ଦିଅ। ଜିଦ୍ଦି କରନି, ମୋ କାମ ସରୁ ମୁଁ ତାପରେ ଯିବି।
ମଧୁ, ତୁ କାହା କଥା ଭାବୁଛୁ? ପୁଣି ଥରେ ମାନସକୁ ଦେଖିଲୁ ନା କଣ?
ଜଗା ଭାଇ, ଇଏ କ'ଣ ସବୁ ହଉଛି ମୋ ସହିତ?